ରାସଗୋବିନ୍ଦପୁରରେ ସରଗରମ ହେଉଛି ଚାଉଳ ରାଜନୀତି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାର ବିରୋଧରେ ବ୍ଲକ ବିଜେଡି ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ମୂଷାମାରୀ ନୀଲମ ଟକିଜଠାରେ ମଣ୍ଡଳ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତ ସରକାର ଗରିବ କଲ୍ୟାଣ ଯୋଜନାରେ ମାଗଣା 5 କେଜି ଚାଉଳ ବନ୍ଦ କରି ଗରିବ ପେଟରେ ଲାତ ମାରିଛନ୍ତି ବୋଲି ବିଜୁ ଜନତା ଦଳ କହୁଥିବା ବେଳେ ରାଜ୍ୟ ସରକାର ଆବାସ ଗୃହ ବଣ୍ଟନରେ ଅନିୟମିତତା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ଦଳର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଚାଉଳ ଗରିବ ଲୋକଙ୍କୁ ମିଳୁଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସେଇ ଚାଉଳ ଦେବା ବନ୍ଦ କରିଦେଇଛନ୍ତି। ତାର ପ୍ରତିବାଦ କରିକିରି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। କାଲି ଆମେ ପଞ୍ଚାୟତ ସ୍ତରରେ ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ଆଜି ବ୍ଲକ ଲେଭେଲରେ ଏ ବିକ୍ଷୋଭ ପ୍ରଦର୍ଶନ ହେଇଛି। ଆଜି ରାସଗୋବିନ୍ଦପୁର ସେଇଥିପାଇଁ ମୁଁ ଆସିଛି ବିଧାୟକ ହିସାବରେ। ଆଜି ଆମେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ, ଯେତେ ପର୍ଯ୍ୟନ୍ତ ସେ 5 କେଜି ଚାଉଳ ଯେଉଁଟା ମିଳୁଥିଲା ପୁଣି ଥରେ ଆଉ ଥରେ ଚଳେଇବା ପାଇଁ ଆମର ଦାବି ଅଛି।
ସେ ଗୋଟେ କଥାରେ ନାହିଁ, ଗାଲୁଆ ଆଉ ବେହାଙ୍କର ବାରବାଟୀ ଚାଷ। ବିଜୁ ଜନତା ଦଳ ଗାଲୁଆ ଆଉ ବେହାଙ୍କର ବାରବାଟୀ ଚାଷ କରିସାରିଛନ୍ତି। ଗୋଟେ ସୁପର ମିଛୁଆ, ଯେଉଁ ମିଛୁଆ କହନ୍ତି, ସେଇଟା ଯଦି କେଉଁଠି ଶିଖିବାର ଅଛି, ବିଜୁ ଜନତା ଦଳ ପାଖରୁ ଶିଖିବାର ଅଛି। ଆପଣମାନେ ଦେଖନ୍ତୁ, ଚାଉଳ ଯେତେ 2019 14 ଆଉ 9 ଇଲେକ୍ସନରେ ଟଙ୍କାକିଆ ଚାଉଳ କିଏ ଦେଉଥିଲା ବୋଲି କହୁଥିଲେ? ନବୀନ ଦେଉଥିଲା, ନବୀନ ବାବୁ ଦେଉଥିଲେ ଚାଉଳ।
ଘୁଷାରି ଘୁଷାରିକି ଧରି ନେଇଯାଉଥିଲେ, ଆପଣ ଭୋଟ ନେଇଥିଲେ।
ନବୀନ ବାବୁ ଚାଉଳ ଦେଉଥିଲେ ବୋଲି କହିକି ଭୋଟ ଯାଇକି କରାଉଥିଲେ। ଆଜି ଯେତେବେଳେ କେନ୍ଦ୍ର ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଏବଂ ମାଗଣା ଚାଉଳ ଦେଇଦେଲେ 5 କିଲୋ, ସେତେବେଳେ ନବୀନ ବାବୁଙ୍କ ଲୋକମାନେ ଏଇନା ମିଛଟାରେ କହୁଛନ୍ତି କେନ୍ଦ୍ର ବନ୍ଦ କରିଦେଲା। କାହିଁ, ତୁମେ ପରା ଟଙ୍କାକିଆ ଚାଉଳ ଦେଉଥିଲ, ତୁମେ ଦେଉନ ଟଙ୍କାକିଆ ଚାଉଳ? କେନ୍ଦ୍ର ତ ତାର 5 କିଲୋ ଚାଉଳ ବିନା ପଇସାରେ ଦେଲା, ତମର କି ଅସୁବିଧା ଅଛି? ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ମିଛ କହିବା ପାଇଁ ବର୍ତ୍ତମାନ ଦେଖିଲେ ଯେଉଁଥିରେ ସେମାନେ ଚାଉଳ କଥା କହିକି ଲୋକଙ୍କ ପାଖରୁ ଭୋଟ ନେଉଥିଲେ, ସେଟା ମିଛ। ତେଣୁ ମିଛ କଥା କହିକି ବର୍ତ୍ତମାନ ସତ କରିବା ପାଇଁ ଆଉ ଗୋଟେ ମିଛ କହୁଛନ୍ତି। ତେଣୁ ଇଏ ମିଛ କଥା, ଯେମିତି ମା ମାନଙ୍କୁ, ଭଉଣୀମାନଙ୍କୁ SHG group କଥା କହିକି ବୋକା ବନଉଛନ୍ତି। 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ବିନା ସୁଧରେ ଋଣ ଦେବେ। ଆରେ ମୁଖ୍ୟମନ୍ତ୍ରୀ କୋଉଠି ଦେବେ? ତାଙ୍କ ରାଜକୋଷ କୋଉଠି ଅଛି? ତାଙ୍କର କୋଉଠି ବ୍ୟାଙ୍କ ଅଛି? ଆରେ ରାଷ୍ଟ୍ରୀୟ ବ୍ୟାଙ୍କ ମାନେ ଲୋନ୍ ଦେବେ, ଆଉ ଋଣର ଇଣ୍ଟରେଷ୍ଟ 7% ଇଣ୍ଟରେଷ୍ଟ କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦିଜୀ ଦେବେ। ଯେଉଁଦିନ ମୋଦିଜୀ ଏଇଟା ଘୋଷଣା କଲେ, ତାର ଦିନ ଏଠି କହିଦେଲେ ଯେ ଆମେ ମାନେ 5 ଲକ୍ଷ ଟଙ୍କା ମା ମାନଙ୍କୁ ବିନା ସୁଧରେ ପଇସା ଦେବୁ। ଇଏ ଭୋଟ ରାଜନୀତି ବନ୍ଦ କରନ୍ତୁ। ଜନସାଧାରଣ ଯେଉଁଭଳି ଭାବରେ ହେଲାଣି, ଏଠି ମା ମାନଙ୍କର ଆଉ ସମ୍ମାନ ନାହିଁ, ମା ମାନେ ଅସୁରକ୍ଷିତ, ଛୁଆମାନେ ଅସୁରକ୍ଷିତ, ବୁଢ଼ାମାନେ ଅସୁରକ୍ଷିତ, ରାଜନେତାମାନେ ମଧ୍ୟ ଅସୁରକ୍ଷିତ। ବର୍ତ୍ତମାନ ସିଧା ବ୍ୟୁରୋକ୍ରାଟ ଶାସନ ଚାଲିଛି, ଦମନ ଚାଲିଛି। ବ୍ୟୁରୋକ୍ରାଟ ମତଲବ ବର୍ତ୍ତମାନ ବ୍ରିଟିଶ ଶାସନ ଚାଲିଛି। ଗୋଟେ ନବ ଦାସ ଭଳିଆ ମନ୍ତ୍ରୀ ଦିନ ଦ୍ୱିପହରେ ତାଙ୍କୁ ମାରି ଦିଆଗଲା। କିଏ ମାରିଛି ଏପର୍ଯ୍ୟନ୍ତ ତା ସତ୍ୟତା ଉନ୍ମୋଚନ ହେଇଛି? ଜଣେ ପୋଲିସ ଅଫିସରକୁ ଫସାଇବା ପାଇଁ ଚେଷ୍ଟା କରାହଉଛି। ଯଦି ପୋଲିସ ମାରିଲା, କାହିଁକି ମାରିଲା, କ'ଣ ପାଇଁ ମାରିଲା, ତାଙ୍କର ଏଜେନ୍ସି କ'ଣ କରୁଥିଲା, ତା ସତ୍ୟତା କ'ଣ? ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ମୁହଁ ଖୋଲୁନାହିଁ। କାହିଁ ଖୋଲୁନାହାନ୍ତି? ଭୟଭୀତ ହେଇକି ଅଛନ୍ତି। ସେମାନେ ଜାଣିଛନ୍ତି ଇଏ ମର୍ଡର ଏକ ସୁକଳ୍ପିତ, ଇଏ ଯୋଜନାବଦ୍ଧ ଭାବରେ ତାଙ୍କୁ ମର୍ଡର କରାହେଇଛି। ତେଣୁ ସେଥିପାଇଁ ଇଏ ମୁଖ୍ୟମନ୍ତ୍ରୀ, ଆମେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଏ ସତ୍ୟତାକୁ ପଦାରେ ପକାଇବା ପାଇଁ ଚାହିଁଛି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଯେତେବେଳେ ଦାବି କରିଛି, ସେ ଏସବୁ ଘଟଣାକୁ ଡାଇଲେଟେଡ୍ କରିବା ପାଇଁ, ଏ କଥାକୁ ବାଉରିବା ପାଇଁ ସେମାନେ ଏ ମିଛ ପ୍ରହସନ କରୁଛନ୍ତି।
ବିଜେଡି ତରଫରୁ ମୋରଡ଼ା ବିଧାୟକ ରାଜକିଶୋର ଦାସ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରୀତିନନ୍ଦା କାନୁନଗୋ, ଜିଲ୍ଲା ବିଜେଡି ଉପସଭାପତି ଆଦିତ୍ୟ କୁମାର ପଣ୍ଡା, ବ୍ଲକ ସଭାପତି ହରେକୃଷ୍ଣ ନାୟକ, ତୁଙ୍ଗ ନେତା ଉତ୍ତମ ମହାନ୍ତି, ମାନବ ମହାନ୍ତି, ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦାଙ୍କ ସମେତ ବ୍ଲକରେ ଥିବା 16 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ତଥା 48 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ ପ୍ରମୁଖ ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ପ୍ରତିବାଦ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ତୁରନ୍ତ ଚାଲୁ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଶେଷରେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ରାସଗୋବିନ୍ଦପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବ୍ଲକ ବିଜେପି ସଭାପତି ପୁରୁଷୋତ୍ତମ ଦେ, ବିଜେପି ତୁଙ୍ଗ ନେତା ସୁଧୀର ଘୋଷ ପ୍ରମୁଖ ଉପସ୍ଥିତ ହୋଇ ସଭା କାର୍ଯ୍ୟରେ ରାଜ୍ୟ ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ।
ବିଜେଡି ତରଫରୁ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଯାତ୍ରା ପାର୍ଟି କୁହାଯାଇଥିବା ବେଳେ ରାଜ୍ୟରେ ମିଛୁଆ ଗାଲୁଆ ସରକାର ଭୋଟ ହାତେଇବା ପାଇଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ମୁଖପାତ୍ର ବକ୍ତବ୍ୟ ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ 2024 ନିର୍ବାଚନରେ ସାଧାରଣ ଜନତା କାହାକୁ ପସନ୍ଦ କରୁଛନ୍ତି। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.